ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଶା କରୁଛି ଆପଣ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଆଜି ହେଲା ମୁଁ ପୂଜା କରିସାରିଲିଣି, ତ ସେଥିପାଇଁ ଠାକୁର ଘର ଦେଖେଇଦେଲି। ତ ଏଠି ମୋ ଦୁଷ୍ଟକୁ ମୁଁ ଆଜି ବସେଇ ଦେଇଛି। ଆଜି ବହୁତ ଦୁଷ୍ଟ ହେଉଛି ଏଠି ନା। ପୋକୁ, ପୋକୁ, କହିଦିଅ ଜୟ ଜଗନ୍ନାଥ। ଆଉ ନମ ନମ ହେଇଯାଅ ସମସ୍ତଙ୍କୁ। ମୋତେ ଟିକେ ଥଣ୍ଡା ହେଇଯାଇଛି, ଥଣ୍ଡା। ସେ ସେପଟେ ଝରକାକୁ ଦେଖେ, ଏପଟେ ଇଏ କର। ଏଇ ତ ଏବେ ମୁଁ ଚାଲେ ରୋଷେଇ କରିବି। ସେ ଖାଇକି ଯିବେ, ଅଫିସ୍ ଯିବେ। କ'ଣ ରୋଷେଇ କରିବି ତ ନିଶ୍ଚୟ ଦେଖେଇବି। ମୁଁ ପୂଜା କରିସାରିଲି, ସେଥିପାଇଁ ଦେଖେଇଦେଲି। ସଫା କରିଦେଇଥିଲି, ଦେଖିପାରୁଥିବେ ମେଞ୍ଚେ ସଫା ହେଇଛି, କିନ୍ତୁ ତାଙ୍କ ଅଫିସ୍ ପ୍ୟାଣ୍ଟ ସାର୍ଟ ଯାଉଛି ଶୁଖେଇ ଦିଏ, ସେ ପିନ୍ଧିକି ଯିବେ, ତାପରେ ଯାଇକି ରୋଷେଇ। ତ ନବ ପାଉନି, କେଉଁଠି ରହିଗଲା? ଏଇଟା ନା, ଏଇଟା ମୋ ପ୍ୟାଣ୍ଟଟା। ରହ ବାବା, ଯାଉଛି। ପୁଅ କାନ୍ଦିଲାଣି। ବାପ ପୁଅ ଚାଲିଲେ ମନ୍ଦିର।
ଟାଟା କରିଦେ, ଟାଟା କରିଦେ।
ଆସ ଆସ, ଟାଟା। ନମ ଆଗେ ଆସିବୁ। ପଇସା ନେଲେ ବିସ୍କୁଟ ଆଣିବ। ରୋଷେଇ ଚାଲିଛି। ଏଠିକି ମୋର ସବୁ କ୍ଲିନ୍ ହେଇଗଲା। ଏଥର ମୁଁ ଚାଲିଲି ଛାତକୁ। ଛାତରେ ଶୁଖିଛି ତାଙ୍କର ଡ୍ରେସ୍, ଅଫିସ୍ ଡ୍ରେସ୍। ଲୋଟି ଦେଇ ଆସିବି। ଆସିଲେ ଲୋଟି ଦେଲେ ଶୀଘ୍ର ଶୁଖିଯିବ, ସେ ପିନ୍ଧିକି ଅଫିସ୍ ଯିବେ। ତ ଚାଲିଲି ଛାତକୁ। ମାନେ ସେତିକି ଭିତରେ, ରୋଷେଇ କଲା ଭିତରେ ମୋର ବି ସରିଲା। ମୋ ପୁଅକୁ ମୁଁ ତେଲ ଲଗେଇଦେଲି, ସେ ଗାଧେଇ ଦେଲେ, ତାପରେ ପିନ୍ଧେଇଦେଲି। ଆଉ କିଛି କହିନି, ଆଖି ଘୁମେଇଲା। ପିନ୍ଧେଇଦେଲି, ସେ ନେଇକି କଳା ହରିକା ଟିକେ ଲଗେଇଦେଲି। ଯାହା ହଉ ଶୁଖିଗଲାଣି, ତ ଓଲଟେଇବା କିଛି ବି ଦରକାର ବି ନାହିଁ। ତ ଶୁଖେଇଦେଲି। ଅଫିସ୍ ୟୁନିଫର୍ମଟା ଆଉ ହଳେ ଅଛି, ହେଲେ ମୁଁ ଭାବିଲି ତ ସେଟା ପିନ୍ଧିଦେବେ, ଦେଖିଲା ବେଳକୁ ସେଟା ବି ମଳି ହେଇଛି, ଏକାଥରେ ପକେଇ ଦେଇଥିଲି ହେଇଥାନ୍ତା। ମୋ ପୁଅର ସୁଇଟରଟା ବି ଶୁଖେଇ ଦେଇଛି, ଜ୍ୟାକେଟଟା ଆଉ ଦରକାର ବି ହେଉନି ଏତେ, ହେଲେ ପାଖ ଆଖ କୁଆଡ଼େ ଗଲେ ଟିକେ ଦରକାର ହେବ, ସେଥିପାଇଁ।
ପ୍ୟାଣ୍ଟଟା ଖାଲି ଟିକେ ଫିତା ପାଖ ଟିକେ ରହିଛି, ନହେଲେ ସବୁ ଶୁଖିଗଲାଣି। ଦେଖି ଆସି ଯାଇଛନ୍ତି, ଦେଖାଯାଉନି। ଏଇଠିକି ଯାଇଛନ୍ତି, ଏଇଠି ଆହୁରି ଭିତରେ ଅଛନ୍ତି କିନ୍ତୁ ଦେଖାଯାଉନି। ବିସ୍କୁଟ ନେଇକି ଆସିছে, ମୋତେ ଭୋକ ହେଲାଣି, ମୁଁ ଖାଇନି। ଏକୁଟିଆ ମୋତେ କିଛି କରିକି ଖାଇବାକୁ ଇଚ୍ଛା ଭଲ ଲାଗେନି, ଇଚ୍ଛା ହୁଏ ନା, ଭଲ ବି ଲାଗେନି। ଓହୋ, ଅନ୍ଧାର ଅନ୍ଧାର ଦେଖାଯାଉଛି ଗୋଦାମ। ଏଇଠି ତ ଏତିକି ଅନ୍ଧାର ଦେଖାଯାଉଛି, ଘରୁ ପଶିଗଲା ବେଳକୁ କେମିତି ଦେଖାଯିବ? ଭଲ ରୁମ୍ ଦେଖିକି ଆସିଛନ୍ତି ତ କହୁଛନ୍ତି। ଏଠି ଆମର ଛାଡ଼ିବାକୁ ଇଚ୍ଛା ନାହିଁ, କେବଳ ଏଇଆ ନନଭେଜ୍ ଖାଇବନି। ତାପରେ ଇଏ ବି ସେଠି ସବୁବେଳେ ସାଙ୍ଗ ଫାଙ୍ଗ ପାଖରେ ରହିଲା ବେଳକୁ ମୋତେ ବି ଏକୁଟିଆ ମୋତେ ବି ଭଲ ଲାଗୁନି। ତ ସେଠିକି ପଳେଇବୁ ଭାବିଛୁ, ଦେଖିବା କ'ଣ ହେଉଛି। ଭଲ ଘର ପାଇଲେ ତ ନିଶ୍ଚୟ ପଳେଇବୁ। ଭାତଟା ଇଏ ହେଇଥିଲା। ବାପା ପୁଅ ମନ୍ଦିରରେ ପଳେଇ ଆସିଲେ। କୁଆଡ଼େ ଯାଇଥିଲୁ?
ନମ ପାଇଁ ନମ।
ନମ ହେଇକି ଆଇଲୁ? ବାବାଙ୍କୁ ନମ ହେଇକି ଆଇଲୁ? ବସିଲା। ସାର୍ ଏଠି ବିସ୍କୁଟ୍ କ୍ଷୀର ଖାଉଛନ୍ତି, ମୁଁ ବି ଏଠି ମୁଁ ବିସ୍କୁଟ୍ କ୍ଷୀର ଖାଇବି। ମୋର ଦେଖନ୍ତୁ ଅରେଞ୍ଜ, ତାଙ୍କର ଇଲାଇଚି। ତ ମୁଁ ଏବେ ଚାଲିଲି ଖାଇବି। ଖାଇବାରେ ଦେଖନ୍ତୁ, ଭାତ ତ ସେଠି ଥୁଆ ହେଇଛି, ସେ ଖାଇଥିଲେ, ଥୁଆ ହେଇଛି। ତ ମୋର ଖାଇବା ଆଜି ପକୁଡ଼ି ଆଉ ସାଲାଡ଼ ଆଉ କୋବି। ତ ସାଲାଡ଼ରେ ମୁଁ ତାଙ୍କୁ ସାଲାଡ଼ ମୋତେ ଏଇଟା ପସନ୍ଦ ନାହିଁ, ଖାଲି ଟମାଟର ପିଆଜ ପସନ୍ଦ ନାହିଁ ମୋତେ। ସେ କହିଛନ୍ତି ଡେଲି ଡେଲି ଏଥର ସାଲାଡ଼ ଖା, ବ୍ଲଡ଼ ଲେଭେଲ୍ ଟିକେ କମ୍ ରହୁଛି ବୋଲିକି ମୋତେ କହିଛନ୍ତି ଡେଲି ଡେଲି ସାଲାଡ଼ ଖା ଆଉ ତେଲ ମସଲା ଟିକେ ଖାଇବା କମା। ସେଇଟା ତ ମୋ ଦ୍ୱାରା ହେଇପାରୁନି, ତଥାପି ଟ୍ରାଏ କରିବି ବୋଲି ଭାବିଛି। ଲୁଣ ଖାଇବାକୁ ବି କମ୍ କରିବାକୁ କହିଛନ୍ତି, କିନ୍ତୁ ମୋର ଲୁଣ ତ ଜମା କମ୍ ହିଁ ହେବନି। ଖାଇ ମାନେ ଆଗେ ଲୁଣ ଦରକାର, ଖାଇ ମାନେ ଆଗେ ଲୁଣ ଦରକାର, ତାପରେ ଯାହା ଯାହା ହେଲେ ଚଳିବ, ନ ଚଳିବ ସେମିତି ନାହିଁ। ଆମେ କିନ୍ତୁ ମୋର ଖାଇବାରେ ମେନ୍ ହେଲା ଲୁଣ। ଆଉ ମୋତେ ତ ଅଲଣା ବିଲକୁଲ ଖାଇପାରିବିନି। ମୁଁ କହିଲି ତମେ ଦିନେ ଖାଇକି ଦେଖା ଦେଖିଆ। କହିଲେ ହଁ ମୁଁ ଖାଇବି, ତୁ ଖାଇବୁ ତ? ତୁ ଖାଇବୁ ଯଦି କହ ମୁଁ ଖାଇବି। ତ ଏମିତି ହେଲା କଥା। ମୋ ପୁଅ ଶୋଇଛି, ମୁଁ ଯାଉଛି ଖାଇଦିଏ, ଉଠିଯିବ। ଦେହ ଟିକେ ଭଲ ହେଇଗଲା ତାର, ବାନ୍ତି ଟିକେ ଭଲ ହେଲା। ମାତ୍ର କ'ଣ ହେଇଛି ନା, ଲଙ୍କା ବାହାର କରି ଫ୍ରିଜ୍ରୁ ଲଙ୍କାଟା ଧୋଇଦେବା। କ'ଣ ହେଇଛି ନା, ଯେହେତୁ କାଲି ଦେହ ଭଲ ଥିଲା, ଯାହାହେଲେ ଟିକେ ଛୁଆ ତ ଯାହା ଟିକେ ମାନ୍ଦେବେ। ଆମେ ତ ବଡ଼ ମଣିଷ, ଯଦି ଗୋଟେ ଦିନ ବାନ୍ତି ଯାଉଛି ଆମେ କେମିତି ହେଇଯାଉଛେ। ସେ ସହଜରେ ଛୁଆଟା। ମୋ ଟିଭି ଲାଗିଲା, ଟିଭି ଲାଗିଗଲା। ମୁଁ ଚାଲିଲି ଏବେ ଖାଇବି। କାଲି ଜାଗର କି କ'ଣ ମୁଁ ଜାଣିନି। ମୁଁ ଯାହାକୁ ଫୋନ୍ କରୁଛି କେହି ଉଠାଉନାହାନ୍ତି, ସମସ୍ତେ ବୋଧେ ଖାଇ ପିଇକି ଶୋଇଥିବେ। ତ ଆପଣମାନେ ବି ଶୋଇପଡ଼ନ୍ତୁ, ମୁଁ ଚାଲିଲି ଖାଇ, ମୁଁ ବି ଖାଇକି ଟିକେ ରେଷ୍ଟ ନେଇଯିବି। ତାପରେ ମୁଁ ରଖୁଛି। ତ ଏବେ ଆସିକି ହେଇଗଲାଣି ସନ୍ଧ୍ୟା 6:42। ତ ମୁଁ ଆଜି ଆସିଥିଲି ଛାତ ଉପରକୁ, ଲୁଗାପଟା ଏତିକ ତୋଳିଲି, ଏତେ ସାରା ଶୁଖେଇଥିଲି, ତୋଳିଲି, ଆଉ ଗୋଟେ ଏଇଟା ଧୋଇଲି। ନନଭେଜ୍ ଥରେ ଖାଇ ଦେଇଥିଲି, ନୂଆ ସାର୍ଟଟା, ପୁରା ନୂଆ ସାର୍ଟଟା ଘଣ୍ଟାଏ ପାଇଁ ପିନ୍ଧିଥିଲି, କିନ୍ତୁ ଘଣ୍ଟାଏ ଭିତରେ ନନଭେଜ୍ ଖାଇ ଦେଇଥିଲି, କାରଣ ଗୋଟେ ବ୍ରାଇଡ଼ ମ୍ୟାରେଜ୍ ପାର୍ଟି ଥିଲା ତାଙ୍କ ସାଙ୍ଗର, ତ ଯାଇଥିଲି, ତ ତା ଭିତରେ ମୁଁ ନନଭେଜ୍ ଖାଇ ଦେଇଥିଲି। କାଲି ଦେଖିବା ଭାବୁଛି ଜାଗର ପିନ୍ଧିବି। ଆଉ ଦୁଇଟା ଶାଢ଼ୀ ବି ଧୋଇଛି, କିନ୍ତୁ ସେ ଶାଢ଼ୀ ଗୁଡ଼ା ମେସିନ୍ରେ ପକାଇ ଦେଇଛି। ଏଇଟା ହେଲା ହାତରେ ଧୋଇଲି, ଭାବିଲି ଷ୍ଟୋନ୍ ଫୋନ୍ ଛାଡ଼ିବନି। ମୁଁ ସବୁବେଳେ ଡ୍ରାଏ ୱାଶ୍ କରେ ପାଟ ଶାଢ଼ୀ ଗୁଡ଼ା, କିନ୍ତୁ ଏଇ ଶାଢ଼ୀଟା ଭାବିଲି ହଁ ଏଇଟା ତ ଏତେ ବି ଇଏ ନୁହେଁ, ଭାବିକି ଧୋଇଦେଲି ଯେ ସବୁ ଷ୍ଟୋନ୍ ଗୁଡ଼ା ଖସିଗଲା। ମନ ଦୁଃଖ ହେଇଯାଉଛି। ଭାବିଲି ବୁଡ଼େଇକି ଉଠେଇକି ଥୋଇଦେବି, ଦେଖିଲା ବେଳକୁ ସେତିକି ସମୟରେ ବି ଛାଡ଼ିଗଲା। କେତେ ଛାଡ଼ିଗଲା ଷ୍ଟୋନ୍ ଗୁଡ଼ା। ତାକୁ ଆଉ ଥରେ ସବୁ ରଖିଛି, ତାକୁ ଲଗେଇଦେବି ବୋଲି। ମୋତେ ଶାଢ଼ୀଟା ଭଲ ଲାଗେ, ଏଇ କଲର୍ଟା ମୋତେ ଭଲ ଲାଗେ, ଶାଢ଼ୀଟା ମୋତେ ଭଲ ଲାଗେ। ତ ଏଇଟା ହେଲା ମୋ ପିଇସିର ଚଏସ୍, ମୋ ସାନ ପିଇସିର ଚଏସ୍ ଏଇଟା, ତା ତରଫରୁ ଏଇ ଶାଢ଼ୀଟା। ତ ମୁଁ ଏଇ ଶାଢ଼ୀଟା ଧୋଇଲି, ଭାବିଲି କାଲି ଜାଗର ତାକୁ ପିନ୍ଧିବି। ମୋ ପୁଅ ଏଠି ଦେଖନ୍ତୁ କ'ଣ କରୁଛି, ପାରା ବସିକି ଦେଖୁଛି। ସେ ଭଲସେ ଚାଲି ବି ପାରୁନି, ଯେଉଁ ଖଦଡ଼ାରେ ଚାଲି ବି ପାରୁନି। ତ ଏବେ ମୁଁ ଚାଲି, ମୁଁ ଆଣିଛି ତାକୁ, ଆସିଛି ତାକୁ ନେଲକଟ ଟିକେ ଆଣିଛି, ତା ନଖ ଟିକେ ସାଇଜ୍ କରିଦେବି। କାଲି ଜାଗର। ଏମିତି ଏମିତି ହେଲା ବେଳକୁ କେଉଁଠି ତା ମୋତେ ତ ସେ ଆମ୍ପୁଡ଼ୁନି, ତା ବାପାକୁ ଆମ୍ପୁଡ଼ି ଦେଇ ଖଣ୍ଡିଆ ମଣ୍ଡିଆ କରିଦେଉଛି। ଦେଖିପାରୁଥିବେ ମୁଣ୍ଡରେ ଆଜି ମୁଁ ତେଲ ଲଗେଇ ଦେଇଛି। କାଲି ଜାଗର, ଆଉ ତ ଲଗେଇ ହେବ, ମାନେ କାଲି ତ ସଫା କରିବାକୁ ପଡ଼ିବ। ଲଗେଇ ନଥିଲି ତ ଲଗେଇଦେଲି। ଶାଢ଼ୀଟା ମନ ଦୁଃଖ ହେଇଯାଉଛି ଶାଢ଼ୀ ପାଇଁ। ମୋତେ କଲର୍ଟା ଭଲ ଲାଗେ। ଦେଖ ଦେଖ, ସବୁ ଷ୍ଟୋନ୍ ଫୋନ୍ ଗୁଡ଼ା ସବୁ କେମିତି ଝଡ଼ିଗଲା। ଏଇପଟେ ଦେଖନ୍ତୁ କେତେ ଷ୍ଟୋନ୍ ଫୋନ୍ ଗୁଡ଼ା ଝଡ଼ିଗଲା। ଏଇ ଦେଖନ୍ତୁ, ଏମିତି ମଝିରେ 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 ଷ୍ଟୋନ୍ ନାହିଁ। ତ ମୁଁ ସବୁ ରଖିଛି। ହେଇ ଏଠି ଦେଖନ୍ତୁ, ଏଠି ଗୋଟେ ନାହିଁ, ଏଠି ନାହିଁ, ଏମିତି ନାହିଁ। ନା ନା, ଡିଜାଇନଟା ସେଇଆ ଡିଜାଇନଟା। ତାପରେ ଏମିତି ଥାଉ, କାଲି ପିନ୍ଧିବା ତ ଭାବୁଛି। ସାନକୁ ଯେଉଁଟା ଭଲ ଲାଗିବ ସେଇଟା ପିନ୍ଧିଦେବା। ଆ ଆ, ନଖ କାଟିଦେବୁ, ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ହେଇଯିବ। ନା, ଆସେ ଆସେ ଆସେ। ଘରେ କରେଣ୍ଟ ନାହିଁ, ମୁଁ କହିଲି ଯାଏ ଛାତ ଉପରେ ବସିକି ତା ନଖ କାଟିଦିଏ। ତ ସେଇଥିପାଇଁ ଆମେ ବେଶୀ ବି ରୁମ୍ ଚେଞ୍ଜ କରିବୁ, କାରଣ ଏଇ ଜାଗାରେ ନା ବହୁତ କରେଣ୍ଟ ପ୍ରୋବ୍ଲେମ୍। ମାନେ ଏଠି ସାରା କେତେ ସାରା ଅଛି, ଇଣ୍ଡଷ୍ଟ୍ରିଆଲ ଏରିଆ ନା ଏଇଟା, ବହୁତ ସାରା କରେଣ୍ଟ ପ୍ରୋବ୍ଲେମ୍ ବହୁତ। ବେଳେବେଳେ କାଟିଦେବ ଯେ ରାତିରେ ବହୁତ ହଇରାଣ। ଇଏ ପଳେଇବେ ନା ଅଫିସ୍, ମା ପୁଅ ଆମେ ବହୁତ ହଇରାଣ ହେଇଯାଉ। ତ ସେଥିପାଇଁ ବି ତାଙ୍କୁ ବି ଭଲ ଲାଗୁନି, କହୁଛନ୍ତି ନାଇଁ ଏତେ ଗରମରେ ରହିହେଉନି। ଏଠି ବି ଶୀତ ଯେମିତି ହେଉଥିଲା, ଏଠି ଗରମ ବି ସେମିତି ହେବ। ତ ସେଥିପାଇଁ ପଳେଇବୁ। ଧନ ଆସେ, ସନ୍ଧ୍ୟା ହେଇଗଲା, ନଖ କାଟିଦିଆ। ଏଇଠିକା ଏ ଦେଖିବା, ହେଇ ଦେଖିବା, ଧନ ଦେଖିବା, ଆସେ। ସେ ଯାଇକି ଝାଡ଼ୁ ଉଣ୍ଡାଳିଲାଣି, ଝାଡ଼ୁ କରିବ। କି ହସ। ତ ମୋର ଏବେ ନଖ କାଟି ସାରିଲି ତାର। ତ ଆମେ ବି ଚାଲିଲୁ, 7ଟା ହେଇଗଲାଣି, ଦେଖିପାରୁଥିବେ ପୁରା ଅନ୍ଧାର ହେଇଗଲାଣି। ଧନ ଯିବା। ଏବେ ଟିକେ ଶୁଖେଇ ଦେଇଛି, ଶୁଖିଯିବ ଯେ ଭାବୁଛି କାଲିକି। ପବନ ଦେଉଛି ତ। ଯିବା ଯିବା। ହେଇ ଯିବା, ତଳକୁ ଯିବୁନୁ? ସେ କେମିତି ହଉଛି ନା। ଆସ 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 ଆସ, ଯିବା ଯିବା ଯିବା, ଚାଲ। ଆମେ ବି ଯାଇକି ତଳକୁ ଯାଇକି କଥା ହଉଛୁ। ଯାହା ସନ୍ଧ୍ୟା ଦେବି, 7ଟା ହେଲାଣି, ସମସ୍ତେ ସନ୍ଧ୍ୟା ବି ଦେଲେଣି। ଶୁଭ ସନ୍ଧ୍ୟା ଫ୍ରେଣ୍ଡ। ତ ଏବେ ମୁଁ ସନ୍ଧ୍ୟା ଦେଇସାରିଛି। ଦେଖନ୍ତୁ, ସନ୍ଧ୍ୟା ଦେଲାବେଳେ ମୁଁ ସବୁ କାଢ଼ିଦିଏ ବାସନ, ଖାଲି ଝୁଣା ଆଉ ଦୀପ ଲାଗିଛି। ପୂଜା କରୁଛି। ଲାଇଟ୍ ବି ଅଛି, କିନ୍ତୁ ମୁଁ ମୋତେ ଲିଚୁ ଲାଇଟ୍ ଖାଲି ମୁଁ ଦିଏ। ଲାଇଟ୍ ଅଛି କିନ୍ତୁ ମୁଁ ଖାଲି ଲିଚୁ ଲାଇଟ୍ ମୋତେ ଭଲ ଲାଗେ, କାରଣ ଲିଚୁ ଲାଇଟ୍ଟା ବେଶୀ ମୋତେ ଭଲ ଲାଗନ୍ତି ଠାକୁର। ତ ଏଠି ମୋ ପୁଅ ବି ଆସିଥିଲା ସନ୍ଧ୍ୟା ଦେବାକୁ। ମୋ ପୁଅ ବି ବସିଛି। ଧନ, କହିଦିଅ ସମସ୍ତଙ୍କୁ ଜୟ ଜଗନ୍ନାଥ। ନମ ନମ, ଜୟ ଜଗନ୍ନାଥ। ଆସ ଯିବା, ଆସ ଯିବା। ପାଣି ଢାଳି ସାରିଲାଣି, ଓଦା ମୋଦା ହେଇଗଲାଣି। ପାଣି ଏଠି ଥୁଆ ହେଇଥିଲା, ତାକୁ ଢାଳିକି ଓଦା ମୋଦା ହେଇଗଲାଣି। ଚାଲ ଯିବା, ଯିବା, ଯିବାନି? ଘରକୁ ଯିବାନି? ଯିବାନି ଘରକୁ? ଯିବୁନୁ କାହିଁକି? ତୁ ଯିବୁନୁ କଣ ପାଇଁ? ଖାଲି ନା ନା କଣ? ତୁ ଯିବୁନୁ? ଏଇଠି ବସିବୁ? ଏଇ ଏଇଠି ବସିବୁ? ତୁ ଯିବୁନୁ କଣ ପାଇଁ? ତୁ ଯିବୁନୁ କଣ ପାଇଁ? ସେ ଇଏ ମିରରକୁ ଦେଖୁଛି, ଏପଟେ ଯାଉଛି। ତୁ ଯିବୁନୁ କଣ ପାଇଁ? ହଉ ଚାଲେ, ହଉ ସେତିକି ନମ ହେଇଯା, ଚାଲ। ଯିବୁନୁ? ଏଇ ତୁ ଯିବୁନୁ? ତୁ ଯିବୁନୁ? ମେସିନ୍ ଚାଲିଛି ତାଙ୍କର। ହଁ, ତାଙ୍କ ମେସିନ୍ ଚାଲିଛି। ଆଉ ପଳେଇବା, ପଳେଇବା। ପ୍ୟାଣ୍ଟ ଓଦା କରିସାରିଲୁଣୁ। ହଗି ଭଲ ଥିବ କି ନାହିଁ କି ଜାଣେ। ପୁଣି ଏଇନା ହଗି ପ୍ୟାଣ୍ଟ ଚେଞ୍ଜ କରିବାକୁ ପଡ଼ିବ। ପାଣି ଢାଳି ଦେଇଛି ପୁରା, ଡ୍ରେସ୍ ଓଦା ହେଇନି। ତ ମୁଁ ଚାଲିଲି, ଟିକେ ଡ୍ରେସ୍ ପାଲଟି ଦିଏ, ପାଲଟି ଦେଇକି କଥା ହେଉଛି। ଯାଉଛି ଭାବୁଛି ଟିକେ ଚା କରିକି ପିଇବି।
କ୍ଷୀର ଗୁଡ଼ା ରହିଯାଇଛି। ତ ଏଠି ମୋ ପୁଅ ଏଠି ଶୋଉଛି। ଶୋ, ଖାଇ ପିଇ ସାରିଲାଣି, ସେସବୁ ଶୋଉଛି। ମୁଁ ତ ଇଏ ଅଫିସରେ ଖାଇକି ଆସିବେ, ଆଉ ମୁଁ ତ ଯେଉଁ ଦିନରେ ଯାହା କରିଥିଲି ମୁଁ ଖାଇବି। ମୁଁ ଆଉ ବି ରୁଟି କଲିନି। ତ ଏବେ ମୁଁ ରଖୁଛି। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ହଁ, ନମ ହେଇଯାଅ ସମସ୍ତଙ୍କୁ। ତ ଶୋଇଲାଣି, ତ ରଖୁଛି। ଶୋଇଲାଣି। ହଁ, ଶୋ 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 ଶୋ। ମୁଁ ରଖୁଛି, ବାଏ ବାଏ।